ଅଛି, ଆପଣମାନେ ବି ଭଲ ଥିବେ। ହାପି ଗଣେଶ ଚତୁର୍ଥୀ। ବର୍ତ୍ତମାନ ସମୟ ହେଲା 6:30। ମୋତେ ଏବେ ସମୟ ହେଲା ମେକଅପ୍ ନେବାକୁ। ମୁଁ ଗଣେଶ ଚତୁର୍ଥୀର ମେକଅପ୍ ରାତିରେ ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଆଜି ହିଁ ଆସିଲା, ମେସୋରୁ ମଗେଇଛି, ମେସୋ ଆପ୍ରୁ। କେମିତି ହେଇଛି କହିବେ। ମୁଁ ଆଜି ସାଧା ଲଞ୍ଚ ରୁଟିନ୍ ସେୟାର କରିବାକୁ ଯାଉଥିଲି, କିନ୍ତୁ ଟାଇମ୍ ହେଲାନି। ତଥାପି ମୁଁ ଆଜି ଗୋଟେ ଭେଜ୍ର ଦେଶୀ ମୁଗ ବରା ବା ରାମରୁଚକ ତରକାରୀ କରିଛି, ସେଇଟା ମୁଁ ସେୟାର କରିବି। ଚାଲନ୍ତୁ ଦେଖିଦେବା, ତାପରେ କଥା ହେବା। କାଲି ହେଉଛି ନୂଆଖାଇ। ମୋର ବ୍ଲଗ୍ ତ ଯାଉ ଯାଉ କାଲି ହିଁ ହେଇଯିବ। ତେଣୁ ନୂଆଖାଇ ପାଇଁ ବଡ଼ମାନଙ୍କୁ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ସ୍ନେହ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ପର୍ବ, ଗଣପର୍ବ। ନୂଆଖାଇକୁ ଧୁମଧାମରେ ଏନ୍ଜୟ କରନ୍ତୁ। ଲକଡାଉନ୍ ଯୋଗୁଁ ତ ବେଶୀ କିଛି ହେଇପାରିବନି, ଯେତିକି ପାରିବେ ଆପଣ ସେଫଲି ଏନ୍ଜୟ କରନ୍ତୁ। ଆମ ପାଖରେ ଗୋଟିଏ ଇନଷ୍ଟିଚ୍ୟୁଟ୍ ଥିଲା, ବ୍ରାଇଟ୍ ନଲେଜ୍ ବୋଲି, ସେଇଠି ଗଣେଶ ପୂଜା କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ମୁଁ ସେଇଠି ହିଁ ଯାଇକି ପୁଷ୍ପାଞ୍ଜଳି ଦେଇ ଦେଇଥିଲି। ପୁଷ୍ପାଞ୍ଜଳି ଦେଲାବେଳେ ତ ମୁଁ ସୁଟିଂ କରିପାରିନଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଛୋଟ ପିଲା ଗୁଡ଼ାକ ଯେତିକି ପାରିଛନ୍ତି କରିଛନ୍ତି। ମୁଗ ବରା ପାଇଁ ମୁଗକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଅଦା ଆଉ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଅଳ୍ପ ପକେଇକି ବାଟି ନେବି। ଆପଣମାନଙ୍କୁ ଯଦି ଭେରସୁଙ୍ଗା ପତ୍ର ଭଲ ନୁହଁ, ତାହେଲେ ପକେଇ ବି ନ ପାରନ୍ତି। ଟିକେ ଭଲ ଭାବରେ ବାଟିକି ଦେବା। ବାଟିକି ଆଣିଛି ହିରି, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଲଙ୍କା ପକାଇ ଦେଇଛେ, ଆଉ ଟିକେ ଜିରା ପକାଇଦେବା। ପକାଇକି ତାକୁ ଆମେ ପକୋଡ଼ି ଭଳିଆ ଛାଣି ପାରିବେ, ବରା ଭଳିଆ ମଧ୍ୟ ଛାଣି ପାରିବେ। ତେଲ ତାତିଗଲାଣି, ତାକୁ ଆମେ ଚାମଚରେ ଟିକେ ଟିକେ ପକାଇବା। ଦେଖନ୍ତୁ, ଆମର ବରା ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ପକୋଡ଼ି ଛାଣି ସାରିଲିଣି। ଆଳୁକୁ କାଟିକି ରଖିଥିଲି, ତାକୁ ବି ଛାଣିଦେବି। ଭାଜିଲେ ବି ହେବ, ବସେଇଛି ତ ସେଥିରେ ଛାଣିଦେବି। ତେଲ ଗରମ କରିଦେଇଛି ତରକାରୀ ପାଇଁ। ସେଥିରେ ମୁଁ ଗୋଟେ ହିଁ ତେଜପତ୍ର ଦେଉଛି। ତେଜପତ୍ର ଟିକିଏ ହେଇଗଲା ପରେ ମୁଁ ଏଥିରେ ବାଟିକି ରଖିଥିଲି ଜିରା, ଅଦା ଆଉ ଖଣ୍ଡେ ଡାଲଚିନି, ତାକୁ ପକାଉଛି। ବଡ଼ ଟମାଟୋକୁ ପକାଇ ନେଇଛି। ମୁଁ ଆଜି ଗଣେଶ ପୂଜା ବୋଲି ସାଧାରେ କରୁଛି। ଆପଣମାନେ ଚାହିଁଲେ ଏଥିରେ ପିଆଜ ରସୁଣ ମଧ୍ୟ ବାଟିକି ଦେଇପାରିବେ। ପିଆଜ ରସୁଣ ପକାଇକି ମଧ୍ୟ ତରକାରୀ କରିପାରିବେ। ଦେଖନ୍ତୁ, ରସୁଣ ଟମାଟୋ ପକାଇଦେଲି। ମୁଁ ଏକୁ ଟିକେ ଟମାଟୋଟା ନରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଟମାଟୋ ଦେଖନ୍ତୁ ହେଇଗଲାଣି। ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଟିକେ ଦେଉଛି। ମୋର ମସଲା ହେଇଗଲାଣି। ମୁଁ ଏଥିରେ ନଡ଼ିଆକୁ କୋରେଇକି ବାଟିକି ରଖିଛି, ତାକୁ ଦେଇଦେବି। ଆମର ମସଲା ହେଇଗଲାଣି। ମୁଁ ଛାଣିକି ରଖିଥିବା ଆଳୁକୁ ପକାଇ ଦେଉଛି। ପକେଇକି ତାକୁ ଟିକେ ଘାଣ୍ଟି ଦେବି। ମୋର ହେଇଗଲାଣି, କଷି ହେଇଗଲାଣି ବି ଆଳୁ। ମୁଁ ଏଥିରେ ପାଣି ଦେଉଛି। ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣ ଯେତିକି ପାଣି ରଖିବେ, ଟିକେ ଅଧିକ ଦେଇଥିବେ, ଯେହେତୁ ଆମେ ସେ ମୁଗ ପକୁଡ଼ି ପକାଇବା। ଆମର ତରକାରୀ ଫୁଟିଗଲାଣି। ମୁଁ ସେଥିରେ ଛାଣିକି ରଖିଥିବା ବରା ତକ, ପକୋଡ଼ି ତକ ଛାଣି ପକାଇ ଦେଉଛି। ଏଇଟା ସାଧାରେ କଲେ ବି ବହୁତ ଟେଷ୍ଟି ଲାଗିଥାଏ। ଟିକେ ଫୁଟିଗଲେ ବନ୍ଦ କରିଦେବା। ମୋର ତରକାରୀ ହେଇଗଲାଣି, ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଟିକେ ଫୁଟିଗଲେ ବନ୍ଦ କରିଦେବି। ଆମର ଦେଶୀ ମୁଗ ତରକାରୀ ବା ରାମରୁଚକ ତରକାରୀ ରେଡ଼ି। ଘିଅ ଗରମ ହେଇଗଲାଣି, ମୁଁ ସେଥିରେ ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇ ଦେଉଛି। ମୋର ଫୁଟିଗଲାଣି ଜିରା, ମୁଁ ଲାଷ୍ଟ ଚାଉଳ ପକାଇବି, ତା ଅନୁସାରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଅଳ୍ପ ଟିକେ ହଳଦୀ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ମୁଗ ଡାଲି ଆଉ ଚାଉଳ ତାକୁ ପାଣି ଫୁଟିଲାଣି, ତାକୁ ପକାଇଦେବା। ମୁଁ ପ୍ରେସର୍ କୁକର୍ରେ କରିଦେଉଛି, ଜଲ୍ଦି ହେବ ବୋଲି। ତାକୁ ପ୍ରେସର୍ କୁକର୍ ଦେଇଦେବା, ଯୋଡ଼େ ସିଟି ମାରିଦେବା। ଦେଖନ୍ତୁ, ଆମର ଖେଚେଡ଼ି ହେଇଗଲାଣି। ମୁଁ ସେଥିରେ ଗୋଲମରିଚ ଆଉ ଅଳ୍ପ ଟିକେ ଡାଲଚିନି ଛେଚିକି ରଖିଥିଲି, ପକାଇଦେବି। ଆଉ ଚିନି 2 ଚାମଚ ଖଣ୍ଡେ ପକାଇବି, ଆପଣ ଆପଣଙ୍କ ହିସାବରେ ପକାଇବେ, କେବଳ ସାଧା ଅଂଶ କଟିବା ପାଇଁ। ପକାଇ ଦେଇକି ୟାକୁ ଭଲ ଭାବରେ ଗୋଳେଇକି ଘୋଡ଼ାଇକି ରଖିଦେବା। ଆମର ମସଲା ଖେଚେଡ଼ି ରେଡ଼ି ହେଇଗଲା। ମୋର ଗଣେଶ ପୂଜା ପାଇଁ ସାଧା ଥାଳି ରେଡ଼ି। ମସଲା ଖେଚେଡ଼ି, ରାମରୋଚକ ତରକାରୀ ବା ଦେଶୀ ମୁଗ ବରା ତରକାରୀ, ଦହି, କାକୁଡ଼ି। ଲକଡାଉନ୍ ଯୋଗୁଁ ତ ଗଣେଶ ପୂଜା ଆପଣଙ୍କ ଆଡ଼େ କେମିତି ହେଇଛି କହିବେ। ଆମ ଆଡ଼େ ତ ଖୁବ୍ କମ୍ ହେଇଛି, ଗୋଟେ ଗୋଟେ ଜାଗାରେ କିଛି ଡିଜେ ଫିଜେ ନ ବଜେଇକି, ଲୋକ ଗହଳି ନ କରିକି ଅଳ୍ପ ଅଳ୍ପ ପୂଜା ହିଁ କରିଛନ୍ତି। ଆପଣଙ୍କ ଆଡ଼େ କେମିତି ହେଇଛି କହିବେ। ପୂଜାଟା କେମିତି ବି ସେଲିବ୍ରେଟ୍ କଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।